ଓଡ଼ିଶାର ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହାରି ପ୍ରଭାବରେ ଆଜିଠାରୁ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ବିଶେଷ କରି ଆଜି ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, କେନ୍ଦୁଝର, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି କନ୍ଧମାଳ, ଖୋର୍ଦ୍ଧା, କଟକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୋଏଡାରେ ଅନ୍ତର୍ଜାତୀୟ ବିମାନ ବନ୍ଦରର ଉଦ୍ଘାଟନ କରିଛନ୍ତି। ଏଥିପାଇଁ ମୋଦି ସରକାର 11,200 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସେପଟେ ଏହି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବର୍ଷକୁ 7 କୋଟି ଲୋକ ଯାତାୟାତ କରିବେ। ପ୍ରତି 2 ମିନିଟରେ ଗୋଟିଏ ଉଡ଼ିବ ବିମାନ ବୋଲି ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପଡ଼ିଲା ଯୁଦ୍ଧର ପ୍ରଭାବ। ବେଳକୁ ବେଳ ମହଙ୍ଗା ହେଉଛି ରାସ୍ତା କଡ଼ର ଖାଦ୍ୟ, ସାଧାରଣ ଲୋକ ଚିନ୍ତାରେ। ଏବେ ଭୁବନେଶ୍ୱରରେ ଚା କପ 5 ଟଙ୍କାରୁ 10 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ରାସ୍ତା କଡ଼ରେ ମିଳୁଥିବା ବିଭିନ୍ନ ଖାଦ୍ୟ ସାମଗ୍ରୀ ଦର 10ରୁ 20 ଟଙ୍କା ମହଙ୍ଗା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଯାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଆଲୋଚନା କରିଛନ୍ତି। ଓଡ଼ିଶାର ବିକାଶ ଉପରେ ରାଷ୍ଟ୍ରପତିଙ୍କ ସହ କଥା ହୋଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା 1 ତାରିଖ ଠାରୁ ସୁଭଦ୍ରା ଯୋଜନାରେ ପୁଣି ଥରେ ନୂଆ ଆବେଦନ ଆରମ୍ଭ ହେବ। ସେପଟେ ସୁଭଦ୍ରା ଯୋଜନାର ଆବେଦନ ଏପ୍ରିଲ 1 ତାରିଖ ଠାରୁ ଆରମ୍ଭ ହୋଇ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଚାଲିବ, ଯାହାଦ୍ୱାରା ଅଧିକ 1 ଲକ୍ଷ ମହିଳାଙ୍କୁ ପୁଣି ଥରେ ମିଳିବ ସୁଭଦ୍ରା ଟଙ୍କା 5000। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କୁ ଲାଗିଲା ବଡ଼ ଝଟକା। 1 ତାରିଖ ଠାରୁ ମିଳିବନି ପେଟ୍ରୋଲ ଡିଜେଲ। କାରଣ 1 ଏପ୍ରିଲରୁ କୌଣସି ଦେଶକୁ ବି ତେଲ ବିକିବନି ରୁଷିଆ। ଅର୍ଥାତ ରୁଷ ଏବେ ଭାରତକୁ ଆସନ୍ତା ଏପ୍ରିଲ 1 ତାରିଖ ଠାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ବିକିବ ନାହିଁ, ଯାହାଦ୍ୱାରା ଭାରତରେ ପେଟ୍ରୋଲ ଡିଜେଲ ଅଭାବ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ଗସ୍ତରେ ଯାଇ ଉତ୍ତରପ୍ରଦେଶରେ 12,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ସେହିପରି ଖୁବ୍ ଶୀଘ୍ର ଉତ୍ତରପ୍ରଦେଶରେ ବସିବ ନୂଆ ସେମିକଣ୍ଡକ୍ଟର କାରଖାନା। ପରବର୍ତ୍ତୀ ଖବର, ଓଡ଼ିଶାରେ ସରିଲା ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ 2 ପରୀକ୍ଷା। 45 ଦିନ ପରେ ଯୁକ୍ତ 2ର ରେଜଲ୍ଟ ଆସିବ। ସେପଟେ କଳା, ବିଜ୍ଞାନ, ବାଣିଜ୍ୟରେ 4 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେଇଥିବା ବେଳେ 5000 ପିଲା ଫର୍ମ ପୂରଣ କରି ପରୀକ୍ଷା ଦେଇନାହାନ୍ତି ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନୟାଗଡ଼ରେ ଭୟଙ୍କର ବସ୍ ଦୁର୍ଘଟଣା। 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ନୟାଗଡ଼ ଜିଲ୍ଲାର ଟାକରା ଘାଟି ନିକଟରେ ଗାଡ଼ି ଦୁର୍ଘଟଣାରେ 5 ଜଣଙ୍କ ଜୀବନ ଯାଇଛି। ଏହାକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀ ଓ ପେନସନ ଭୋଗୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର କେନ୍ଦ୍ରୀୟ କର୍ମଚାରୀଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ହସ୍ପିଟାଲରେ ମାଗଣା ଚିକିତ୍ସା। ପରବର୍ତ୍ତୀ ଖବର, ଭାରତର ଗରିବ ଲୋକଙ୍କ ଉପରେ ପଡ଼ିଲା ଯୁଦ୍ଧର ପ୍ରଭାବ। ସାରା ବିଶ୍ୱରେ ହିଲିୟମ ସଙ୍କଟ ଯୋଗୁଁ ମହଙ୍ଗା ହେବ ମେଡିକାଲରେ ଏମ୍ଆର୍ଆଇ ସ୍କାନ। ଅର୍ଥାତ୍ ଏବେ ଯେଉଁମାନେ ମେଡିକାଲରେ ଯାଇ ଏମ୍ଆର୍ଆଇ ସ୍କାନ କରିବେ, ସେମାନଙ୍କୁ ପୂର୍ବ ଅପେକ୍ଷା ଅଧିକ 1000 ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ 8 ତାରିଖ ଠାରୁ ପୁରୀ ଶ୍ରୀମନ୍ଦିରରେ ଦ୍ୱିତୀୟ ପର୍ଯ୍ୟାୟ ରତ୍ନଭଣ୍ଡାର ଗଣତି ମଣତି କରାଯିବ। ପ୍ରଥମ ପର୍ଯ୍ୟାୟରେ ରତ୍ନଭଣ୍ଡାର ଗଣତି ମଣତି ଶେଷ ହୋଇଛି ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗ୍ୟାସ ସଙ୍କଟ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏବେ ସବୁ ସହରରେ ପିଏନ୍ଜି ମାଧ୍ୟମରେ ଗ୍ୟାସ ଯୋଗାଇ ଦିଆଯିବ। ପ୍ରତ୍ୟେକ ଘରକୁ ଏବେ ପାଇପ୍ ଯୋଗେ ଗ୍ୟାସ ମିଳିବ। ଅର୍ଥାତ୍ ସହରର ସବୁ ଘରକୁ ଏବେ ପାଇପ୍ ମାଧ୍ୟମରେ ଏଲ୍ପିଜି ଗ୍ୟାସ୍ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀରୁ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦଣ୍ଡ ନାଚ ପାଇଁ ଆସିଲା ନୂଆ କଟକଣା। ଏଥର ଦଣ୍ଡ ନାଚରେ ଅଶ୍ଳୀଳ ନୃତ୍ୟ ଏବଂ ଗୀତ ଉପରେ କଟକଣା ଲଗାଇଛନ୍ତି ଓଡ଼ିଶା ସରକାର। ଯଦି ଏଥିରେ କେହି ଖିଲାପ କରନ୍ତି, ସେମାନଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ଇରାନ ଆମେରିକା ଯୁଦ୍ଧ ଆରମ୍ଭ ହେବା ଠାରୁ ରୁଷରୁ 82% ଅଧିକ ତେଲ କିଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ ଇସ୍ରାଏଲ, ଆମେରିକା ଏବଂ ଇରାନ ଯୁଦ୍ଧ ଯେବେଠାରୁ ଆରମ୍ଭ ହୋଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 82% ଅଧିକ ପେଟ୍ରୋଲ ଡିଜେଲ ରୁଷ ଠାରୁ ଆଣୁଥିବାରୁ ଭାରତରେ ଏବେ ପେଟ୍ରୋଲ ଡିଜେଲ ଅଭାବ ନାହିଁ। ପରବର୍ତ୍ତୀ ଖବର, ଏପ୍ରିଲ 2 ତାରିଖରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ଚିନ୍ତାରେ ସିବିଏସ୍ଇର ନବମ ଛାତ୍ରଛାତ୍ରୀ। କାରଣ ସିବିଏସ୍ଇର ଛାତ୍ରଛାତ୍ରୀଙ୍କୁ ମିଳୁନି ନୂଆ ପାଠ୍ୟପୁସ୍ତକ। କାରଣ ଏପ୍ରିଲ 2ରୁ ପାଠପଢ଼ା ଆରମ୍ଭ ହେବ। ପିଲା କିପରି ପାଠ ପଢ଼ିବେ, ସେ ନେଇ ଅଭିଭାବକ, ଶିକ୍ଷକମାନେ ଚିନ୍ତାରେ ପଡ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଝଡ଼ ତୋଫାନ ନେଲା ଦୁଇ ଜୀବନ। ବାରିପଦାରେ ବିଳମ୍ବିତ ରାତିରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ପବନ ହୋଇଥିବାରୁ ଦୁଇ ଜଣଙ୍କ ଜୀବନ ଯାଇଛି। ପରବର୍ତ୍ତୀ ଖବର, ବିଶ୍ୱ ସଙ୍କଟ ସତ୍ତ୍ୱେ ଭାରତରେ ପେଟ୍ରୋଲିୟମ ଦର ସ୍ଥିର ରହିଛି। ମୋଦିଙ୍କ ଶାସନକୁ ଶ୍ରେୟ ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଭାରତ ପାଇଁ ଆସିଲା ଖୁସି ଖବର। ହୋର୍ମୁଜ ବନ୍ଦର ଦେଇ ଭାରତ ଆସୁଛି ଆଉ ଦୁଇଟି ଏଲପିଜି ଗ୍ୟାସ ଟ୍ୟାଙ୍କର, ଯାହାଦ୍ୱାରା ଦେଶରେ ଆଉ ଏଲପିଜି ଗ୍ୟାସ୍ ଅଭାବ ରହିବ ନାହିଁ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଇରାନର ପରମାଣୁ ପ୍ଲାଣ୍ଟ ଉପରେ ବଡ଼ ଆକ୍ରମଣ କଲା ଇସ୍ରାଏଲ। ଇରାନର ପରମାଣୁ ପ୍ଲାଣ୍ଟ ହେଲା ଛାରଖାର, ଏହାର ଦୃଢ଼ ଜବାବ ଦେବ ଇରାନ ବୋଲି ଇରାନ ରାଷ୍ଟ୍ରପତି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣଙ୍କ ରାସନ କାର୍ଡରେ କିଛି ସମସ୍ୟା ରହିଛି, ଏବେ ଆପଣ ଏହି ହ୍ୱାଟ୍ସଅପ୍ ନମ୍ବରରେ ଅଭିଯୋଗ କରନ୍ତୁ, ତୁରନ୍ତ ହେବ ଆପଣଙ୍କ ରାସନ କାର୍ଡର ସବୁ ସମସ୍ୟାର ସମାଧାନ। ସେପଟେ କେନ୍ଦ୍ର ସରକାର କହିଛନ୍ତି ଯେ ଯେଉଁ ରାସନ କାର୍ଡଧାରୀମାନେ ନିଜର ପରିବାରର କୌଣସି ବ୍ୟକ୍ତିଙ୍କୁ ରାସନ କାର୍ଡରେ ନୂଆରେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଏହି ହ୍ୱାଟ୍ସଅପ୍ ନମ୍ବରରେ ମେସେଜ କରନ୍ତୁ, ସେମାନଙ୍କ ନାମ ଯୋଡ଼ି ହୋଇଯିବ। ତାହା ସହିତ ଯଦି ଆପଣଙ୍କର ରାସନ କାର୍ଡ଼ କଟିଯାଇଛି, ଆପଣ ଏହି ନମ୍ବରରେ ଅଭିଯୋଗ କଲେ ଆପଣଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହାଣ୍ଡିଆ ଏବେ ମଦ ନୁହେଁ, ହାଣ୍ଡିଆ ହବ ପ୍ୟାକେଜିଂ। ନିଶାଯୁକ୍ତ ନୁହେଁ, ଏହା ପୁଷ୍ଟିକର ପାନୀୟ ଭାବେ ବଜାରରେ ବିକ୍ରୟ କରିବା ପାଇଁ ଯୋଜନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର। ପରବର୍ତ୍ତୀ ଖବର, ଆମେରିକାର ଚିନ୍ତାର କାରଣ ଯୁଦ୍ଧାସ୍ତ୍ରର ଅଭାବ। ଇରାନ ଉପରେ 850ଟି ମିସାଇଲ ମାଡ଼ କରିଛି ଆମେରିକା। ଏବେ ଆମେରିକାରେ ମିସାଇଲ ଅଭାବ ଦେଖାଦେଇଥିବାରୁ ଯୁଦ୍ଧ ବନ୍ଦ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଇସ୍ରାଏଲ ବିରୋଧରେ ଯୁଦ୍ଧ ଘୋଷଣା କଲା ଆଉ ଗୋଟିଏ ଦେଶ, ଥରିଲା ସାରା ବିଶ୍ୱ। ସେପଟେ ଇରାନ ଏବେ ଆମେରିକା ଉପରେ ଆକ୍ରମଣ କରୁଥିବା ବେଳେ ଏବେ ୟମନ ଆମେରିକା ଉପରେ ଆକ୍ରମଣ କରିବ, ଯାହାଦ୍ୱାରା ଡୋନାଲ୍ଡ ଟ୍ରମ୍ପଙ୍କ ନିଦ ହଜିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ନୂଆ ଆବେଦନ ପାଇଁ ଆପଣଙ୍କୁ ଏବେ ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳିବ ନୂଆ ଫର୍ମ। ସେହିପରି ଯେଉଁମାନେ ନୂଆରେ ଆବେଦନ କରୁଛନ୍ତି, ସେମାନଙ୍କୁ ପ୍ରଥମେ eKYC କରିବାକୁ ପଡ଼ିବ। ତାହା ସହିତ ନିଜର ବ୍ୟାଙ୍କ ଆକାଉଣ୍ଟ ଫଟୋ, ଠିକଣା ପ୍ରମାଣପତ୍ର, ଆଧାର କାର୍ଡ଼ ଡକୁମେଣ୍ଟ ସବୁ ଆପଣ ସଠିକ୍ ଭାବେ ରଖି ନୂଆରେ ଏପ୍ରିଲ 1 ତାରିଖ ଠାରୁ ଆବେଦନ କରିପାରିବେ। ଆପଣଙ୍କୁ ସୁଭଦ୍ରା ଯୋଜନାର ଫର୍ମ ଆମ ସେବା କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର, CDPO ଅଫିସରେ ପ୍ରଦାନ କରାଯିବ। ଗୋଟେ ଯେଉଁମାନଙ୍କର ଏବେ 21 ବର୍ଷ ହୋଇଯାଇଛି, ସେମାନେ ଆସନ୍ତା ଏପ୍ରିଲ 1 ତାରିଖ ଠାରୁ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କଲେ ସେମାନଙ୍କୁ ପୁଣି ଥରେ ମିଳିବ 5ରୁ 10 ହଜାର ଟଙ୍କା ଏକାଥରକେ। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଘୋଷଣା ହେଲା ଖରା ଛୁଟି ତାରିଖ। ମେ 1 ତାରିଖ ଠାରୁ ସ୍କୁଲ ଖରା ଛୁଟି ରହିବ। ଏନେଇ ଉତ୍ତରପ୍ରଦେଶ ସରକାର ବଡ଼ ଘୋଷଣା କରିଛନ୍ତି। ସେହିପରି ଓଡ଼ିଶାରେ ମଧ୍ୟ ମେ ପ୍ରଥମ ସପ୍ତାହରେ ସ୍କୁଲ ଖରା ଛୁଟି ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା। 2510 ଟଙ୍କା ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,48,100 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 2300 ଟଙ୍କା ବୃଦ୍ଧି ପାଇ 1,35,760 ଟଙ୍କାରେ ପହଞ୍ଚିଛି ଏବଂ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,11,070 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଇରାନ ଏବେ ଇସ୍ରାଏଲ ଉପରେ କଲା ବଡ଼ ମିସାଇଲ ଆକ୍ରମଣ। ଏହି ମିସାଇଲରେ thank you ଇଣ୍ଡିଆର ବାର୍ତ୍ତା ଦେଇଛନ୍ତି ଇରାନ ସରକାର। ପରବର୍ତ୍ତୀ ଖବର, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ନେଲା ବଡ଼ ନିଷ୍ପତ୍ତି। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସବୁବେଳେ ଖାଲି ରହିବ 11 ସିଟ୍। କାରଣ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦଳା ଚକଟାରେ 11 ଜଣଙ୍କର ଜୀବନ ଯାଇଥିବାରୁ ସେମାନଙ୍କ ପାଇଁ ଏହି ସିଟ୍ କେବେ ବି ବୁକିଂ ହେବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଲେ ନେପାଳର ନୂଆ ପ୍ରଧାନମନ୍ତ୍ରୀ। କହିଲେ, ନରେନ୍ଦ୍ର ମୋଦିଙ୍କ ସହ ମିଶି କାମ କରିବା ପାଇଁ ନେପାଳ ସରକାର ଅଧିକ ଇଚ୍ଛୁକ, ଯାହାଦ୍ୱାରା ନେପାଳ ଭାରତ ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ହେବ। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ସରକାର, ଗିରଫ ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ। ସେପଟେ ନେପାଳର ନୂଆ ସରକାର ପ୍ରଧାନମନ୍ତ୍ରୀ ବାଲେନ୍ଦ୍ର ଶାହା ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଗିରଫ କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଓ ଇସ୍ରାଏଲି ସରକାରଙ୍କୁ ବଡ଼ ଝଟକା ଦେଲେ ଇରାନ ରାଷ୍ଟ୍ରପତି। ହର୍ମୁଜ ବନ୍ଦର ଦେଇ ଯାଉଥିବା ଆମେରିକାର ତୈଳ ଟ୍ୟାଙ୍କରକୁ ଫେରାଇ ଦେଲା ଇରାନ। ଏହାଦ୍ୱାରା ଏବେ ଆମେରିକା ଇରାନକୁ ଆଉ ଅଶୋଧିତ ତୈଳ ମିଳିବ ନାହିଁ। ଆମେରିକାରେ ଦେଖାଦେବ ପେଟ୍ରୋଲ ଡିଜେଲ ଅଭାବ। ପରବର୍ତ୍ତୀ ଖବର, ବିବାହିତ ପୁରୁଷ ଲିଭ୍ ଇନ୍ ରହିବା ଅପରାଧ ନୁହେଁ ବୋଲି ରାୟ ଦେଇଥିଲେ ହାଇକୋର୍ଟ। ଏବେ ନିଜର ରାୟକୁ ବଦଳାଇଛନ୍ତି ହାଇକୋର୍ଟ। ହାଇକୋର୍ଟ କହିଛନ୍ତି, ବିବାହିତ ପୁରୁଷମାନେ ଲିଭ୍ ଇନ୍ ଏବେ ରହିପାରିବେ ନାହିଁ। ପରବର୍ତ୍ତୀ ଖବର, ଚେନ୍ନାଇ ସୁପର କିଙ୍ଗର ଫ୍ୟାନ୍ସକୁ ଲାଗିଲା ବଡ଼ ଝଟକା। ଆସନ୍ତା 2 ସପ୍ତାହ ଯାଏଁ ଆଇପିଏଲ୍ ଖେଳିବେନି ମହେନ୍ଦ୍ର ସିଂ ଧୋନି। ପରବର୍ତ୍ତୀ ଖବର, ରାସ୍ତାର ଅବସ୍ଥା ଶୋଚନୀୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2 ବର୍ଷ ଶାସନରେ ରାସ୍ତାର କରିପାରୁନାହାନ୍ତି ମରାମତି। ସେପଟେ କର୍ଲାମୁଣ୍ଡା ବ୍ଲକ ଜୋରାଡବା ପଞ୍ଚାୟତରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। 2015ରେ ପିଚୁ ରାସ୍ତା ନିର୍ମାଣ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମରାମତି କାର୍ଯ୍ୟ ହୋଇପାରିନାହିଁ। ଏହି ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଲୋକ ଯାତାୟାତ କରୁଥିବା ବେଳେ ରାସ୍ତା ଖରାପ ପାଇଁ ଲୋକଙ୍କ ହେଉଛି ଗାଡ଼ି ଦୁର୍ଘଟଣା। ତେଣୁ ରାସ୍ତାର ତୁରନ୍ତ ମରାମତି କରିବା ପାଇଁ ଗ୍ରାମାଞ୍ଚଳବାସୀ ସରକାରଙ୍କ ପାଖରେ ଦାବି ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଳବୈଶାଖୀର ତାଣ୍ଡବ, କାର ଉପରେ ପଡ଼ିଲା ଗଛ, ଆହତ ହେଲେ ବ୍ୟକ୍ତି। ସେପଟେ କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ବଡ଼ପାଟଣା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କାଳବୈଶାଖୀ ବର୍ଷା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବାରୁ ବିରାଟ ଗଛଗୁଡ଼ିକ ଭାଙ୍ଗିଯାଇ ରାସ୍ତା ଅବରୋଧ ହୋଇପଡ଼ିଛି। ପରବର୍ତ୍ତୀ ଖବର, ଲୁଣା ନଦୀରେ ଜଳସ୍ତର କମୁଛି। ଆଗାମୀ ଦିନରେ କେନ୍ଦ୍ରାପଡ଼ାବାସୀଙ୍କୁ ମିଳିବ ନାହିଁ ପିଇବା ପାଇଁ ପାଣି, ସରକାର ନେବେ ବଡ଼ ପଦକ୍ଷେପ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଭାବିତ ଲୁଣା ନଦୀର ଜଳସ୍ତର କମିବାରେ ଲାଗିଛି। ଫଳରେ ଆଗାମୀ ଦିନରେ କେନ୍ଦ୍ରାପଡ଼ା ପୌରାଞ୍ଚଳରେ ପିଇବା ପାଣି ସମସ୍ୟା ଦେଖାଦେବା ସହ ଆବାହିକାରେ ଚାଷ ଜମିଗୁଡ଼ିକ ପଡ଼ିଆ ରହିବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଗ୍ୟାସ ଟେନସନ୍। ବୁକିଂ ହେଉଛି, ମୋବାଇଲକୁ ଓଟିପି ଆସୁଛି, ହେଲେ ଡେଲିଭରି ହେଉନାହିଁ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଲାଗି ରହିଥିବା ଭିତରେ ଓଡ଼ିଶାରେ ଦେଖାଦେଇଛି ଗ୍ୟାସ ସଙ୍କଟ। ପରବର୍ତ୍ତୀ ଖବର, ଯୁଦ୍ଧରୁ ବାହାରିବା ପାଇଁ ଛଟପଟ ହେଲାଣି ଆମେରିକା। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଓ ଇସ୍ରାଏଲି ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଦେଖାଦେଲା ବିବାଦ। ଟ୍ରମ୍ପଙ୍କୁ ଫସାଇଲେ ଇସ୍ରାଏଲି ପ୍ରଧାନମନ୍ତ୍ରୀ। କହିଲେ, ଟ୍ରମ୍ପ କହିଥିବାରୁ ଇରାନ ଉପରେ ଆକ୍ରମଣ ହୋଇଥିଲା, ଏବେ ଟ୍ରମ୍ପ ପଛଘୁଞ୍ଚା ଦେଉଛନ୍ତି ବୋଲି ଇସ୍ରାଏଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଭାରତର ସ୍ଥଳ ସେନା ମୁଖ୍ୟ, ଆଶିଷ ନେଇ ସେନା ପାଇଁ କଲେ ପ୍ରାର୍ଥନା।
ପରବର୍ତ୍ତୀ ଖବର, ୟୁନିଫର୍ମ ବଣ୍ଟନକୁ ନେଇ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଦେଲେ କଡ଼ା ଚେତାବନୀ। କହିଲେ, ସମୟ ସୀମା ଡେଇଁଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଖରା ଛୁଟି ପୂର୍ବରୁ ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ତେଲ କିମ୍ବା ଗ୍ୟାସ୍ ସଙ୍କଟ ନାହିଁ କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ବିରୋଧୀ ଓଡ଼ିଶାରେ ଅପପ୍ରଚାର କରୁଛନ୍ତି। ଅନ୍ୟ ଦେଶ ତୁଳନାରେ ଭାରତରେ ପେଟ୍ରୋଲ ଡିଜେଲ ମହଜୁଦ ରହିଛି ବୋଲି ଓଡ଼ିଶା ସରକାର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ଏଆଇ ପାଠ ପଢ଼ିବେ ଓଡ଼ିଶାର ସମସ୍ତ ସରକାରୀ କର୍ମଚାରୀ। ସେପଟେ ସମସ୍ତ ସରକାରୀ କର୍ମଚାରୀଙ୍କୁ ଏଆଇ ଟେକ୍ନୋଲୋଜି ପାଠ ପଢ଼ାଯିବ, ଯାହାଦ୍ୱାରା ଓଡ଼ିଶାର ବିକାଶ ହେବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଉପରେ ବର୍ଷିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସରକାର କହୁଛନ୍ତି ଓଡ଼ିଶାରେ ଏଲପିଜି ଗ୍ୟାସର ସଙ୍କଟ ନାହିଁ, ତେବେ ଲୋକମାନେ କାହିଁକି ଲାଇନରେ ଲଗାଇ ଏଲପିଜି ଗ୍ୟାସ ପାଇଁ ଦିନ ଦିନ ଧରି ଅପେକ୍ଷା କରୁଛନ୍ତି? ଏପଟେ ଓଡ଼ିଶାରେ ଦେଖାଦେଇଛି ଗ୍ୟାସ ସମସ୍ୟା। କେବେ ମିଳିବ ଲୋକଙ୍କୁ ଆଶ୍ୱସ୍ତି? ଏଲପିଜି ସମସ୍ୟା ନେଇ ହନ୍ତସନ୍ତ ହେଉଛନ୍ତି ଓଡ଼ିଶା ଲୋକ। ଏଲପିଜି ଦର ଶୁଣି ଛାନିଆ ଲାଗୁଛି, ସାଧାରଣ ଖାଉଟିଙ୍କ ପକେଟକୁ ବାଧୁଛି। ଏପଟେ ରାଜ୍ୟରେ ଏଲପିଜି ମହଜୁଦ ଅଛି, ଯୋଗାଣ ବ୍ୟବସ୍ଥା ସୁଦୃଢ଼ କରାଯାଇଛି, ଲାଇନରେ ଲଗାନ୍ତୁ ନାହିଁ ବୋଲି ରାଜ୍ୟ ସରକାର ଅପିଲ କରୁଥିଲେ ମଧ୍ୟ ଲୋକମାନେ ସକାଳୁ ଲାଇନରେ ଲଗାଇ ଏଲପିଜି ଗ୍ୟାସ ନେଉଛନ୍ତି, ଯାହାକୁ ନେଇ ମୋହନ ସରକାର ଉପରେ ବର୍ଷିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଆଜି ଏହି ରାଶିର ଲୋକମାନେ ରୁହନ୍ତୁ ସାବଧାନ, ଆସିବ ଆପଣଙ୍କ ପାଇଁ ଭୟଙ୍କର ବିପତ୍ତି, ଜ୍ୟୋତିର୍ବିଦ ଦେଲେ ବଡ଼ ସୂଚନା। ବୃଷ ରାଶି, ଭାଇ ଭଉଣୀଙ୍କ ସମ୍ପର୍କ ଆଜି ଭଲ ବଢ଼ିବ। ଛୋଟ ଯାତ୍ରା ରହିଛି, କାମରେ ସଫଳତା ମିଳିବ, ନୂତନ ସମ୍ପର୍କ ଗଠିତ ହେବ। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କୁ ଅଧିକ ଲାଭ ମିଳିବ। ମିଥୁନ ରାଶି, ଧନ ଲାଭର ଯୋଗ ରହିଛି। ପରିବାରରେ ଖୁସିର ମାହୋଲ ରହିବ। କଥାବାର୍ତ୍ତାରେ ମାଧୁର୍ଯ୍ୟ ବଢ଼ିବ। ଖାଦ୍ୟ ସୁଖ ମିଳିବ, ସଞ୍ଚୟ ବଢ଼ିବ। ବିଜନେସ୍ କ୍ଷେତ୍ରରେ ଅଧିକ ଲାଭବାନ ହେବେ। କର୍କଟ ରାଶି, ଆଜି ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। ନୂତନ କାମ ଆରମ୍ଭ କରିପାରିବେ। ପରିବାରରେ ସମ୍ମାନ ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ। ଯେଉଁ କାମ କରିବେ ଆଜି ଆପଣ ସେଥିରେ 100% ସଫଳତା ପାଇବେ। ସିଂହ ରାଶି, ଆଜି ଆପଣଙ୍କ ଖର୍ଚ୍ଚ ବଢ଼ିବ। ବିଦେଶ ସମ୍ବନ୍ଧୀୟ କାମ ସକ୍ରିୟ ହେବ। ମନ ଚିନ୍ତିତ ରହିବ। ନିଦ୍ରା କମିପାରେ। ଧ୍ୟାନ କଲେ ଶାନ୍ତି ମିଳିବ। ବିଜନେସ୍ କ୍ଷେତ୍ରରେ ଆଜି ଆପଣଙ୍କୁ କ୍ଷତି ଘଟିପାରେ। କନ୍ୟା ରାଶି, ଆୟ ବୃଦ୍ଧିର ଯୋଗ ରହିଛି। ମିତ୍ରମାନଙ୍କ ସହଯୋଗ ମିଳିବ। ପୁରୁଣା ଟଙ୍କା ଫେରିପାରେ। ଇଚ୍ଛା ପୂରଣ ହେବ। ସାମାଜିକ ସମ୍ମାନ ବଢ଼ିବ। ଆଜି ଆପଣ ବିଜନେସ୍ କ୍ଷେତ୍ରରେ ଅଧିକ ଲାଭବାନ ହେବେ। ତୁଳା ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଗୁରୁତ୍ୱ ବଢ଼ିବ। ଉପରୋକ୍ତ ଅଧିକାରୀଙ୍କ ଦୃଷ୍ଟି ପଡ଼ିବ। ପଦୋନ୍ନତି ଯୋଗ ରହିଛି। କାମରେ ବ୍ୟସ୍ତତା ବଢ଼ିବ। ଖ୍ୟାତି ମିଳିବ। ଆଜି ଆପଣଙ୍କୁ ଅଧିକ ଲାଭ ମିଳିବ ବିଜନେସରେ। ବିଛା ରାଶି, ଅନ୍ୟମାନଙ୍କ ସହଯୋଗ ମିଳିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଯାତ୍ରା ସୁଖଦ ହେବ। ଶିକ୍ଷାରେ ଉନ୍ନତି ଆସିବ। ଧନୁରାଶି, ଆଜି ଆପଣଙ୍କୁ ଅନ୍ୟ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଗୁପ୍ତ ଚିନ୍ତା ବଢ଼ିପାରେ। ବିବାଦରୁ ଦୂରେଇ ରୁହନ୍ତୁ। ଧୈର୍ଯ୍ୟ ରଖନ୍ତୁ। ଆଜି ଆପଣ ଯେକୌଣସି ବିଜନେସ୍, ଆର୍ଥିକ କାରବାର କରିବେ, ସେଥିରେ ଆପଣଙ୍କୁ କ୍ଷତି ମିଳିବ। ମକର ରାଶି, ସାଥୀଙ୍କ ସମ୍ପର୍କ ଭଲ ରହିବ। ବ୍ୟବସାୟରେ ଲାଭ ମିଳିବ। ବିଜନେସରେ ଅଧିକ ଲାଭବାନ ହେବେ। ଭାଗିଦାରୀ କାମ ସଫଳ ହେବ। ପରିବାରରେ ସୁଖର ମାହୋଲ ଆସିବ। ବିଦେଶ ଯାତ୍ରାର ସମ୍ଭବ ରହିଛି। କୁମ୍ଭ ରାଶି, କାର୍ଯ୍ୟରେ ସଫଳତା ମିଳିବ। ଶତ୍ରୁକୁ ଦମନ କରିପାରିବେ। ସ୍ୱାସ୍ଥ୍ୟ ଧୀରେ ସୁଧୁରିବ। ଋଣ ସମସ୍ୟା କମିବ। ଦୈନନ୍ଦିନ କାମରେ ସ୍ଥିରତା ଆସିବ। ବିଜନେସ୍ ବେପାରରେ ଆଜି ଆପଣଙ୍କୁ ଅଧିକ ଲାଭ ମିଳିବ। ମୀନ ରାଶି, ଶିକ୍ଷା ଓ ପ୍ରେମ ଜୀବନରେ ଉନ୍ନତି ଦେବ। ସନ୍ତାନ ସୁଖ ମିଳିବ। ସୃଜନଶୀଳତା ବଢ଼ିବ। ମନ ଖୁସି ରହିବ। ନୂତନ ସୁଯୋଗ ମିଳିବ। ବିଜନେସ୍ ବେପାରରେ ଆଜି ଆପଣଙ୍କୁ ଅଧିକ। ମେଷ ରାଶି, ଏହି ଲୋକଙ୍କ ଘରେ ଆଜି ଅଶାନ୍ତି ସୃଷ୍ଟି ହେବ। ଯାନବାହନରେ ଆଜି ଏମାନଙ୍କ ଦୁର୍ଘଟଣା ଘଟିପାରେ। ତେଣୁ ଆଜି ଆପଣ ଶାନ୍ତ ରୁହନ୍ତୁ।